ଜାତିର ଟେକ ରଖିବାକୁ ଅଡ଼ି ବସିଛନ୍ତି ନବରଙ୍ଗପୁର ଜିଲ୍ଲା ଭତ୍ରା ସମାଜ। ତା ପୁଣି ଜଣେ ପୂର୍ବତନ ବିଧାୟକଙ୍କ ସମ୍ମୁଖରେ ଘଟିଥିଲା ଘଟଣାଟି ଥିଲା ଏପରି। ନିଜ ଝିଅକୁ ଅନ୍ୟ ଜାତିର ବିବାହ କରିବାକୁ ପ୍ରସ୍ତୁତ ହେଉଥିବାକୁ ନେଇ ଅଡ଼ୁଆରେ ଫସିଛନ୍ତି ନବରଙ୍ଗପୁରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନ। ତାଙ୍କୁ ଓ ତାଙ୍କ ପରିବାରକୁ ନିଜ ଜାତିରୁ ବାସନ୍ଦ କରିଛି ଅଖିଳ ଭାରତୀୟ ଭତରା ବିକାଶ ପରିଷଦ। ଏନେଇ ପରିଷଦ ପକ୍ଷରୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ତାଙ୍କ ଝିଅକୁ ଅନ୍ୟ ଜାତିର ପୁଅ ସହ ବିବାହ ଠିକ୍ କରି ନିର୍ବନ୍ଧ ସାରି ଏବେ ବିବାହ ପାଇଁ କରିବାକୁ ପ୍ରସ୍ତୁତ କରୁଥିବା ବେଳେ ଏହା ଭତରା ସମାଜ ବିରୁଦ୍ଧ ହୋଇଥିବାରୁ ତାଙ୍କୁ ଓ ତାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ଚିଠିରେ ଦର୍ଶାଯାଇଛି। ଆଜି ଝରିଗାଁ ବ୍ଲକ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲା ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇ ଏ ନିଷ୍ପତ୍ତି ନିଆଯାଇଛି। ଏ ବୈଠକରେ ସମାଜର ସଭାପତି, ସମ୍ପାଦକଙ୍କ ସହିତ 10ଟି ବ୍ଲକର ସଭାପତି ଏବଂ ବହୁ ସଦସ୍ୟ ଉପସ୍ଥିତ ରହି ଏ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ପୂର୍ବତନ ବିଜେଡି ବିଧାୟକ ସଦାଶିବ ପ୍ରଧାନୀ ତାଙ୍କ ଝିଅକୁ ଭତରା ସମାଜର ନୀତି ଓ ନିୟମକୁ ନ ମାନି ଅନ୍ୟ ଜାତି ପୁଅକୁ ବିବାହ କରିବାକୁ ଯାଉଥିବା ବୈଠକରେ ଆଲୋଚନା ହୋଇଥିଲା। ତାଙ୍କ ଝିଅ ଓ ଅନ୍ୟ ଜାତିର ପୁଅ ସହିତ ନିର୍ବନ୍ଧ ସରିଯାଇଥିବା ବେଳେ ଏହା ଜିଲ୍ଲା ଅଖିଳ ଭାରତୀୟ ବିକାଶ ପରିଷଦ ଜାଣିପାରିଥିଲେ। ଜଣେ ଭତରା ପରିବାରର ହୋଇଥିଲେ ସୁଦ୍ଧା ଅନ୍ୟ ଜାତିର ପୁଅକୁ ବିବାହ ଦେଉଥିବାରୁ ଜିଲ୍ଲା ଭତରା ସମାଜ ତରଫରୁ ଏହାକୁ ଘୋର ବିରୋଧ କରାଯିବା ସହିତ ଆଜି ଝରିଗାଁ ବ୍ଲକ ଧାମରାଗୁଡ଼ା ଅନ୍ତର୍ଗତ ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲାର 10ଟି ବ୍ଲକର ଭତରା ସମାଜର କାର୍ଯ୍ୟକର୍ତ୍ତାଙ୍କୁ ଡକାଯାଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ଭତରା ସମାଜର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଓ ତାଙ୍କ ପରିବାରକୁ ଜିଲ୍ଲାର 10ଟି ବ୍ଲକରେ ଭତରା ସମାଜ ତରଫରୁ ବାସନ୍ଦ କରାଯାଇଥିଲା। ଏହି ବାସନ୍ଦ ସମୟରେ ଶ୍ରୀ ପ୍ରଧାନୀଙ୍କ ପରିବାର ଲୋକଙ୍କ କୌଣସି ସୁଖ ଦୁଃଖ କିମ୍ବା ସାମାଜିକ କାର୍ଯ୍ୟରେ ଜିଲ୍ଲାର ଭତରା ସମାଜର ଲୋକେ ଯୋଗ ଦେବେ ନାହିଁ କି ଆଉ ସୁଖ କାହାର ଦୁଃଖ କାହାର ସୁଖ ଦୁଃଖ ପର୍ବପର୍ବାଣୀରେ ମଧ୍ୟ ତାଙ୍କ ପରିବାରର କୌଣସି ସଦସ୍ୟ ଯୋଗ ଦେଇପାରିବେନି। ଏନେଇ ଉଭୟ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର କୌଣସି ସଦସ୍ୟ କିମ୍ବା ସାମାଜିକ ବାସନ୍ଦର ଶିକାର ହୋଇଥିବା ସଦାଶିବ ପ୍ରଧାନୀ ଓ ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରିନି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ନିଜ ଭଉଣୀକୁ ଅନ୍ୟ ଜାତିରେ ବାହା ଦେବା ସହିତ ନିଜେ ଅନ୍ୟ ଜାତିର ବିବାହ ହୋଇଥିବା ଅଭିଯୋଗ ଆଣି ପୂର୍ବତନ ଲୋକସଭା ସାଂସଦ ପ୍ରଦୀପ ମାଝୀ ଏବଂ ତାଙ୍କ ବାପା ଭଗବାନ ମାଝୀଙ୍କୁ ମଧ୍ୟ ନିଜ ସମାଜରୁ 12 ବର୍ଷ ପାଇଁ ବାସନ୍ଦ ଦଣ୍ଡ ଭୋଗିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।